ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା 2021 ମସିହା କିପରି ରହିବ ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ବୃଷ ରାଶିରେ ରାହୁ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି ଶନି ଏବଂ କୁମ୍ଭ ରାଶିରେ ଶୁକ୍ର ରବି ବୁଧ। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଗ୍ରହ ଅବସ୍ଥିତ ଏ ମାସରେ ରହୁଅଛି। ମାସର ଅର୍ଦ୍ଧେକ ସମୟରେ ରବି କୁମ୍ଭ ରାଶିରୁ ମୀନ ରାଶିକି ଗମନ କରିବେ। ତେବେ ଏବେ ଆମେ ଜାଣିବା ଧନୁ ରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ପ୍ରଭାବ ରହିବ ଗ୍ରହମାନଙ୍କର ଏପରି ଅବସ୍ଥିତି। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଶୁଭକାରକ ନୁହେଁ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। ବାଦ ବିବାଦ ମଧ୍ୟକୁ ପଶିବେନି। କୌଣସି ଲୋକକୁ ଭରସା ବିଶ୍ୱାସ କରିବେ ନାହିଁ। କୌଣସି ଅଚିହ୍ନା ବ୍ୟକ୍ତି ସହିତ କୌଣସି ପ୍ରକାରର ଡିସ୍କସନ୍ କରିବେନି। ପରିବାର ମଧ୍ୟରେ ଯଦି କୌଣସି ଅଶାନ୍ତି ସୃଷ୍ଟି ହେଉଛି, ତେବେ ସାଧୁତାର ସହିତ, ସମ୍ମାନର ସହିତ ଅପେକ୍ଷା କରିବା ଭଲ ରହିବ। ଆପଣଙ୍କର ଏ ମାସ ଆରମ୍ଭରେ ଅଶାନ୍ତି, କଳହ, କୁଟୁମ୍ବ ବିବାଦ ଏବଂ ମିତ୍ରମାନଙ୍କ ସହିତ ବିବାଦ ନିଶ୍ଚିତ ଭାବରେ ସୃଷ୍ଟି ହେବ। ସାବଧାନ ମଧ୍ୟରେ ରହିବେ ଧନୁଲଗ୍ନ ଧନୁ ରାଶିଜାତ ବ୍ୟକ୍ତି ବିଶେଷମାନେ। ଏ ମାସର ଆରମ୍ଭ ସମୟରୁ ଆପଣ ବିବାଦ ଘେରକୁ ଆସିବେ, ତେଣୁ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି। ଯଦି ବ୍ୟବସାୟୀ ଭାଇମାନଙ୍କ କଥା ଚିନ୍ତା କରିବା, ଯେଉଁମାନେ କର୍ମଜୀବୀ କ୍ଷେତ୍ରରେ ଅଛନ୍ତି, କୃଷିଜୀବୀ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟୀ ଭିତ୍ତିରେ ଅଛନ୍ତି, ସେମାନଙ୍କର ଆୟର ମାତ୍ରା କିନ୍ତୁ ଠିକ୍ ରହିବ। ଆୟ କ୍ଷେତ୍ରକୁ ଯଦି ଆମେ ଆଲୋଚନା କରିବା, ଇନକମ୍ ସୋର୍ସ, ତାହେଲେ ଧନୁଲଗ୍ନ ଓ ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟର ମାର୍ଗ ସୁନିଶ୍ଚିତ ଏବଂ ଆୟ ମଧ୍ୟ ସେମାନଙ୍କର ବୃହତ ଆକାରର ଏବଂ ଭଲ ଆକାରର ହେବ। ଦେହ ସୁସ୍ଥ ରହିବ, ଶାରୀରିକ ସୁସ୍ଥତା ସେ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ। କିନ୍ତୁ କର୍ମକ୍ଷେତ୍ରରେ ଅଯାଚିତ ସହଯୋଗ ଲାଭ କରିବେ। କର୍ମକ୍ଷେତ୍ରରେ ସେମାନଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ ଓ ସହାନୁଭୂତି ମିଳିବ। ପାରିବାରିକ ଜୀବନ କିନ୍ତୁ ଅସନ୍ତୋଷ ଏବଂ ଅଶାନ୍ତି ମଧ୍ୟ ଦେଇ ଗତି କରିବ। ପାରିବାରିକ ଦାମ୍ପତ୍ୟ ଜୀବନରେ ଭାତୃବିବାଦ ସୃଷ୍ଟି ହୋଇପାରେ, ପିତୃମାତୃ ବିବାଦ ସୃଷ୍ଟି ହୋଇପାରେ, ମିତ୍ର ବିବାଦ ସୃଷ୍ଟି ହୋଇପାରେ, ପଡ଼ୋଶୀ ବିବାଦ ସୃଷ୍ଟି ହୋଇପାରେ ବା କୌଣସି ପ୍ରକାରର ପାରିବାରିକ ଅଶାନ୍ତି ପ୍ରାପ୍ତ କରିବାର ସମୟ ରହୁଛି। ତେଣୁ ମାନସିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଧନୁଲଗ୍ନ ଓ ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ସାଟିସ୍ଫେସନ୍ ରହିପାରିବେ ନାହିଁ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ, ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ କର୍ମକ୍ଷେତ୍ରରେ କିଛି ପରିମାଣର କର୍ମ ସହଯୋଗୀମାନଙ୍କ ଦ୍ୱାରା ଅଶାନ୍ତି ପ୍ରାପ୍ତ କରିବେ। ଉପରିସ୍ଥ କର୍ମଚାରୀ, ସହକର୍ମଚାରୀ ବା ଯାତାୟାତ ସମୟରେ କୌଣସି ପ୍ରକାରର ଅଶାନ୍ତି ବା ମାନସିକ ପୀଡ଼ା ପ୍ରାପ୍ତ କରିବାର ଯୋଗ ରହୁଛି। କିନ୍ତୁ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ, ନୂତନ ବ୍ୟବସାୟ ସୃଷ୍ଟି କରିବେ ଏବଂ ବ୍ୟବସାୟକୁ ନେଇ ସୁଖ ଅନୁଭବ କରିବେ। ଯେଉଁମାନେ ଏଜୁକେସନ୍ ଲାଇନରେ ଅଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପାଠ ପଢ଼ାରେ ସେମାନେ ନିଶ୍ଚିତ ଭାବରେ ଅଗ୍ରଗତି ଲାଭ କରିବେ। କିନ୍ତୁ ବିଚଳିତ ମନା ରହିବା ସେମାନଙ୍କ ପାଇଁ ସତ୍ୟ ଅଟେ। ସେମାନେ ବିଚଳିତ ରହିବେ, ଚଳଚଞ୍ଚଳ ରହିବେ, କୌଣସି ପ୍ରକାରର ଫିକିଲ୍ ମାଇଣ୍ଡ ସେମାନଙ୍କୁ ଆଟାକ୍ କରିପାରେ, ସେଥିପାଇଁ ସାବଧାନ। ଯେଉଁମାନେ ବିବାହ ବୟସରେ ଉପନୀତ ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ, ସେମାନେ ମଧ୍ୟ ଏ ମାସଟିରେ ନୂତନ ପ୍ରସ୍ତାବ ପ୍ରାପ୍ତ କରିବେ। ହୁଏତ ସେମାନଙ୍କର ବିବାହ ସ୍ଥିରୀକରଣ ମଧ୍ୟ ହୋଇପାରେ। ଯେଉଁମାନେ ଶତ୍ରୁ ନିମନ୍ତେ କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ହୋଇଛନ୍ତି, ଏ ମାସରେ ସେଥିରେ ଜୟ କରିବା ବା ସେଥିରେ ଆପଣ ଡିଗ୍ରୀ ପ୍ରାପ୍ତ କରିବା ସମ୍ଭବପର ହେଉନାହିଁ। ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ କର୍ମପ୍ରାପ୍ତି କରିପାରନ୍ତି, କିନ୍ତୁ ମାନସିକ ସ୍ତରରେ ସେମାନେ ମଧ୍ୟ ଅଶାନ୍ତିରେ ରହିବେ।
ଯେଉଁ ମହିଳାମାନେ ପାରିବାରିକ କ୍ଷେତ୍ରରେ ହାଉସୱାଇଫ୍, ସେମାନେ ମଧ୍ୟ ଏହି ମାସଟିରେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବାର ଯୋଗ ରହୁଛି, କିନ୍ତୁ ଯାତ୍ରାର ଯୋଗ ରହୁଛି ଏବଂ ଯାତ୍ରା ମାଧ୍ୟମରେ କିଛି ଆନନ୍ଦ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଧନୁ ରାଶି ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ମାର୍ଚ୍ଚ ମାସଟି ସବୁ କ୍ଷେତ୍ରରୁ ଶୁଭ ଥିଲା ସମୟରେ ମାନସିକ କ୍ଷେତ୍ରରେ ବା ପାରିବାରିକ କ୍ଷେତ୍ରରେ ଆପଣ ସୁଖ ପ୍ରାପ୍ତି କରିପାରିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।